ଭାରତୀୟ ବେରୋଜଗାର ମୋର୍ଚ୍ଚା ମୟୂରଭଞ୍ଜ ଶାଖା ତରଫରୁ ଏକ ଜିଲ୍ଲାସ୍ତରୀୟ ରାଷ୍ଟ୍ରବ୍ୟାପୀ ବେରୋଜଗାରୀ ବିରୋଧରେ ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ ତାଳି ପିଟି ଧାରଣା ପ୍ରଦର୍ଶନ କରାଯାଇଛି।
ଭାରତୀୟ ବେରୋଜଗାର ମୋର୍ଚ୍ଚା ଜିନ୍ଦାବାଦ! ଭାରତୀୟ ବେରୋଜଗାର ମୋର୍ଚ୍ଚା ଜିନ୍ଦାବାଦ! ए आजादी झूठी है, ए आजादी झूठी है, ए आजादी झूठी है। दादन सरकार मुर्दाबाद! दादन सरकार मुर्दाबाद! दादन सरकार मुर्दाबाद! पकड़ा सरकार मुर्दाबाद! पकड़ा सरकार मुर्दाबाद! ए आजादी झूठी है, ए आजादी झूठी है।
ମିଳିତ ଜାତିସଂଘର 2014 ରିପୋର୍ଟ ଅନୁଯାୟୀ ଭାରତ ହେଉଛି ବିଶ୍ୱର ସର୍ବାଧିକ ଯୁବବର୍ଗଙ୍କ ଦେଶ, ଯେଉଁଠାରେ ଯୁବକଙ୍କ ସଂଖ୍ୟା ହେଉଛି 35.6 କୋଟି। ଯେକୌଣସି ଦେଶର ଅଗ୍ରଗତି ମୁଖ୍ୟତଃ ଏହାର ଯୁବକମାନଙ୍କୁ ମିଳୁଥିବା ନିଯୁକ୍ତି ଉପରେ ନିର୍ଭର କରେ। ଯଦି ଯୁବକମାନେ ପର୍ଯ୍ୟାପ୍ତ ରୋଜଗାର ପାଆନ୍ତି ନାହିଁ, ତେବେ କେବଳ ସେମାନଙ୍କର ସ୍ୱପ୍ନ ଭାଙ୍ଗିଯାଏ ତାହା ନୁହେଁ, ବରଂ ଉଦାସୀନତା ହେତୁ ସେମାନେ ଭୁଲ ପଦକ୍ଷେପ, ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ତେବେ ଏହାର ମୂଳ କାରଣ ହେଉଛି 1991ରେ ଏନ୍ଡିଏ ଏବଂ ୟୁପିଏ ସରକାର ଦ୍ୱାରା ଅଣାଯାଇଥିବା ଏଲ୍ପିଜି ଆଇନ ଫଳରେ ସମସ୍ତ ସରକାରୀ କ୍ଷେତ୍ରଗୁଡ଼ିକ ବେସରକାରୀ କରାଯାଉଛି। ଘରୋଇକରଣ ହେବା ଦ୍ୱାରା ବେରୋଜଗାରୀ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ କୌଣସି ନେତା, ମନ୍ତ୍ରୀ, ପାର୍ଟି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏନ୍ସିଆରବି ରିପୋର୍ଟ ଅନୁସାରେ ପ୍ରତିଦିନ ବେରୋଜଗାରୀ କାରଣରୁ 38 ଜଣ ସୁଶିକ୍ଷିତ ଯୁବକ ଯୁବତୀ ଆତ୍ମହତ୍ୟା କରୁଛନ୍ତି। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, କେନ୍ଦ୍ର ଓ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଯୁକ୍ତିକୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଠିକାଦାର ନିଯୁକ୍ତିକୁ ବନ୍ଦ କରି ପୁଣି ସରକାରୀ ନିଯୁକ୍ତିକୁ ଲାଗୁ କରାଯାଉ। ସଂଖ୍ୟାନୁପାତରେ ସମସ୍ତ ସରକାରୀ କ୍ଷେତ୍ରରେ ନିଯୁକ୍ତି ଆରମ୍ଭ କରାଯାଉ। ଦକ୍ଷତା ଅନୁସାରେ ଏବଂ ବୟସ ସୀମା ଶେଷ ହେବା ପୂର୍ବରୁ ରୋଜଗାର ଉପଲବ୍ଧ କରାଯାଉ। ସୁଶିକ୍ଷିତ ବେରୋଜଗାରୀମାନଙ୍କୁ ଚାକିରି ନ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ବେରୋଜଗାରୀ ଭତ୍ତା ଦିଆଯାଉ। ଦଶମ ପାସ୍ ଶିକ୍ଷିତ ବେକାରୀ 8000, ଦ୍ୱାଦଶ ପାସ୍ ଶିକ୍ଷିତ ବେକାରୀ 10,000, ସୁଶିକ୍ଷିତ ସ୍ନାତକ ବେକାରୀ 15,000, ସ୍ନାତକୋତ୍ତର ସୁଶିକ୍ଷିତ ବେକାରୀ 20,000। ତେବେ ଏହି ଆନ୍ଦୋଳନ ଭାରତୀୟ ବେରୋଜଗାର ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଡେମକା ବାସ୍କେଙ୍କ ନେତୃତ୍ୱରେ କରାଯାଇଥିଲା। ଏହା ସହିତ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଜ୍ୟ ସଭାପତି ମାନନୀୟ ମୋହନ ବାସ୍କେ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଜିଲ୍ଲା ପ୍ରଭାରୀ ମାନନୀୟ କରମଜିତ ସିଂ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସମାଖୁଣ୍ଟ ବ୍ଲକ ସଭାପତି ମାନନୀୟ ବୁଦୁରାମ ସିଂ, ଫାଗୁରାମ ମାଝୀ, ରବୀନ୍ଦ୍ର ସିଂ, ଜୋସେନ ମୁର୍ମୁ, ସଂଗ୍ରାମ ମହାନ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ସଭାରେ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ପ୍ରମୁଖ କାର୍ଯ୍ୟକର୍ତ୍ତା ସଭାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।